ମୁଁ ଏମିତି ଏକ ପରିବାରର ଅଟେ ଯେଉଁଠାରେ ଝିଅମାନେ ଡାକ୍ତର ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ସେମାନଙ୍କର ସ୍ୱପ୍ନ ଏତେ ସହଜରେ ପୂରଣ ହୁଏ ନାହିଁ। ମୁଁ ଡାକ୍ତର ହୋଇ ନିଜର ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲି। ମୁଁ ଏକ ସମ୍ମାନଜନକ ପରିବାରର ଝିଅ ଅଟେ। ଆମ ଘରେ ବାହାରେ କାମ କରୁଥିବା ଝିଅମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇନଥାଏ। ଯଦି କେହି ଗରିବ, ତେବେ ସମସ୍ତ ସମ୍ପର୍କୀୟ ସେମାନଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ କେହି ସହ୍ୟ କରିପାରିନଥିଲେ ଯେ ଝିଅ ଟଙ୍କା ରୋଜଗାର କରିବା ପାଇଁ ଘରୁ ବାହାରକୁ ଯିବା ଉଚିତ। ଯେଉଁମାନେ ଏହି ରୀତିନୀତି ଏବଂ ଅଜବ ପ୍ରଣାଳୀ ଭାଙ୍ଗନ୍ତି, ସେମାନଙ୍କୁ କେହି ଭଲ ପାଆନ୍ତି ନାହିଁ। ମୋ ବାପା ଥିଲେ ଏକମାତ୍ର ବ୍ୟକ୍ତି। ସର୍ବପ୍ରଥମେ ସେ ନିଜ ପସନ୍ଦର ବିବାହ କରିଥିଲେ। ମୋର ମାମୁଁ ବହୁତ ବଡ଼ ବ୍ୟବସାୟୀ ଥିଲେ ଏବଂ ମୋ ବାପା ମଧ୍ୟ ବ୍ୟବସାୟ କରିବାକୁ ସହରକୁ ଆସିଥିଲେ ଏବଂ ନିଜ ପସନ୍ଦର ବିବାହ ପରେ ସେ ନିଜେ ମଧ୍ୟ ସହରରେ ରହିଯାଇଥିଲେ। ମୁଁ ଜନ୍ମ ହୋଇଥିଲି। ମୋ ମାଆଙ୍କର ମୃତ୍ୟୁ ହୋଇଥିଲା। ମୋ ବାପା ଏବଂ ମାମୁଁ ବ୍ୟବସାୟରେ ଅଂଶୀଦାର ଥିଲେ ଏବଂ ବାପା ବହୁତ ଭାଙ୍ଗି ଯାଇଥିଲେ। ସେ ପୁନର୍ବାର ଚେତନା ମଧ୍ୟ ପାଇନଥିଲେ। ପିତା ମୋତେ କେବେ ଧ୍ୟାନ ଦେଇନଥିଲେ। ମୋର ପରିବାର ସଦସ୍ୟ ମୋତେ ବଢ଼ାଇଥିଲେ, ଯାହାଦ୍ୱାରା ମୁଁ ଏକ ସୀମିତ ପରିବେଶରେ ରହିଥିଲି, ଯେଉଁଠାରେ ମୁଁ ନିଶ୍ୱାସ ନେବାବେଳେ ମଧ୍ୟ ଶ୍ୱାସରୁଦ୍ଧ ଅନୁଭବ କରୁଥିଲି। ମୋର ଏକ ପିଉସୀ ଥିଲେ। ଯେତେବେଳେ ମୁଁ ବଡ଼ ହେଲି, ମୁଁ ତାଙ୍କୁ ଦେଖି ବହୁତ ଦୁଃଖିତ ହେଲି ଏବଂ ବହୁତ ସହାନୁଭୂତିଶୀଳ କଲି। ସମସ୍ତେ ପିଉସୀଙ୍କୁ ପାଗଳ ବୋଲି କହୁଥିଲେ, କିନ୍ତୁ ମୋ ସହିତ ସେ ବହୁତ ଖୁସି ଥିଲେ ଏବଂ ଆମେ ବହୁତ କଥା ହେଉଥିଲୁ। ମୋ ବାପା ମୋତେ ମାସରେ ଥରେ ତାଙ୍କ ସହରକୁ ନେଇଯାଉଥିଲେ। ସେ ପୁନର୍ବାର ବିବାହ କରିଥିଲେ। ଏହା ଆପଣଙ୍କ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହେବ ଯେ, କିନ୍ତୁ ମୋର ଦ୍ୱିତୀୟ ମା ବହୁତ ଭଲ ଥିଲେ। ବୋଧହୁଏ ଏତେ ଭଲ ଯେ ମୋର ପ୍ରକୃତ ମା ମଧ୍ୟ ଏତେ ଭଲ ନଥିଲେ। ସେ ପିତାଙ୍କୁ କହିଥିଲେ ଯେ ଆମେ ମମତାଙ୍କୁ ଆମ ସହିତ ରଖିବୁ। ମୋ ପରିବାର ମୋତେ ବିବାହ କରିବା ବିଷୟରେ କହୁଥିଲେ, କିନ୍ତୁ ମୋ ବାପା ଚାହୁଁନଥିଲେ ଯେ ମୁଁ ଏତେ କମ୍ ବୟସରେ ବିବାହ କରିବି। ମୋ ବାପା ମୋତେ ତାଙ୍କ ସହ ସହରକୁ ଆଣିଥିଲେ। ମୁଁ ସହରକୁ ଆସିଥିଲି ଏବଂ ମୋର କେବଳ ଗୋଟିଏ ସ୍ୱପ୍ନ ଥିଲା, ଯାହା ମୋତେ ପାଗଳ ଲୋକଙ୍କୁ ଆରୋଗ୍ୟ କରିବାକୁ ପଡ଼ିବ। ମୁଁ ଅସ୍ୱାଭାବିକ ଏବଂ ପାଗଳ ଲୋକଙ୍କ ଚିକିତ୍ସା କରିବାକୁ ଚାହୁଁଥିଲି। ଯେତେବେଳେ ମୋର ପରିବାର ସଦସ୍ୟ ଏହା ବିଷୟରେ ଜାଣିଲେ, ଏହା ଏକ ବିପର୍ଯ୍ୟୟ। ମୋର ଜେଜେମା ବହୁତ ରାଗିଗଲେ ଏବଂ ମାମୁଁ ସମ୍ପର୍କ ବନ୍ଦ କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ମୋ ବାପା ନିଷ୍ପତ୍ତି ନେଇଥିଲେ ଯେ ମୋର ପରିବାର ସଦସ୍ୟଙ୍କ ପରାମର୍ଶକୁ ଅନୁସରଣ କରିବି ନାହିଁ। ମୋ ବାପା ମୋର ସମସ୍ତ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲେ। ସେ ମୋତେ ସ୍ୱାଧୀନତା ଦେଇଥିଲେ ଏବଂ ତୁମେ ଯାହା ଚାହଁ ତାହା କରିବାକୁ କହିଥିଲେ। ଏହିପରି ଭାବରେ ମୋର 22 ବର୍ଷ ଅତି କଷ୍ଟରେ ଅତିବାହିତ ହୋଇଥିଲା। ସମସ୍ତେ ଏହା ଜାଣନ୍ତି। ମୁଁ ଏହା ଜାଣିସାରିଛି। ମୁଁ ବହୁତ ଅଧ୍ୟୟନ କରିବାକୁ ଏବଂ ଡାକ୍ତର ହେବାକୁ ଚାହୁଁଥିଲି। ସେଥିପାଇଁ ମୋର ପରିବାର ସଦସ୍ୟ ମୋତେ ଅସ୍ପର୍ଶ ମନେ କରୁଥିଲେ। କେହି ମୋ ସହ କଥା ହେବେ ନାହିଁ। କିନ୍ତୁ ତଥାପି ମୁଁ ମୋ ଲକ୍ଷ୍ୟରେ ସଫଳ ହେବାକୁ ଚାହୁଁଥିଲି। ମୁଁ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ମୋର ପ୍ରୟାସ ଜାରି ରଖିଥିଲି। ଆଜି ମୁଁ ମୋ ଘରେ ପହଞ୍ଚିଛି। ମୋର ବୟସ 28 ବର୍ଷ ଏବଂ ବର୍ତ୍ତମାନ ମୁଁ ଜଣେ ଡାକ୍ତର ହୋଇପାରିଛି। ଏହି ପାଗଳ ଲୋକମାନେ ମୋତେ ଖରାପ ଲାଗୁନାହାନ୍ତି। ମୁଁ ସେମାନଙ୍କୁ ମୋର ବୋଲି ମନେ କରେ। ମୋର ଚିକିତ୍ସା ହେତୁ ସେମାନେ ସୁସ୍ଥ ହୋଇଗଲେ। ମୁଁ ମୋର କାହାଣୀ ଆପଣଙ୍କ ସହ ବାଣ୍ଟିବାକୁ ଚାହେଁ। ଆଗ୍ରା ଡାକ୍ତରଖାନାରେ ଯୁବତୀଙ୍କ ଗର୍ଭାଶୟ ସହିତ କେଉଁ ଖେଳ ଖେଳାଯାଉଛି? ଆପଣ ମଧ୍ୟ ଏହି ରହସ୍ୟ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ସର୍ବଶେଷରେ ଝିଅମାନଙ୍କର ଗର୍ଭାଶୟକୁ ନେଇ କ'ଣ କରୁଥିଲେ? ମୁମ୍ବାଇରୁ ଆଗ୍ରା ଯାତ୍ରା ସହଜ ନଥିଲା। ମୁଁ କେବେ ଏଠାକୁ ଆସିବାକୁ ଚାହୁଁନଥିଲି, କିନ୍ତୁ ମୋତେ ସ୍ଥାନାନ୍ତର କରାଯାଇଥିଲା। ମୋ ଉପରେ ବହୁତ ଚାପ ପ୍ରୟୋଗ କରାଯାଇଥିଲା। ଅଭିଯୋଗ କରି ମୋତେ ଦକ୍ଷତା ଉପରେ ଅନେକ ଛୋଟ ପ୍ରଶ୍ନ ଉଠାଇ ବିକଳ୍ପ ଦିଆଯାଇଥିଲା। ଡାକ୍ତର ମମତା, ଆପଣଙ୍କର କେବଳ ଦୁଇଟି ବିକଳ୍ପ ଅଛି। ପ୍ରଥମେ, ଆମେ ଆପଣଙ୍କର ଲାଇସେନ୍ସ ବାତିଲ କରି ଆପଣଙ୍କୁ ଗଣମାଧ୍ୟମରେ ପ୍ରକାଶ କରିବୁ, ଯେଉଁ କାରଣରୁ ଆପଣଙ୍କ ସମଗ୍ର କ୍ୟାରିୟର ସମାପ୍ତ ହେବ ଏବଂ ଆପଣ ଏଠାରେ ମୁମ୍ବାଇର ଅନ୍ୟ କୌଣସି ଡାକ୍ତରଖାନାରେ ଡାକ୍ତରୀ ପାଇବେ ନାହିଁ। ଦ୍ୱିତୀୟ ବିକଳ୍ପ ହେଉଛି ତୁମକୁ ସ୍ଥାନାନ୍ତର କରିବାକୁ ପଡ଼ିବ, ଯେଉଁଥିପାଇଁ ତୁମର ସମ୍ମାନ ସଞ୍ଚୟ ହେବ ଏବଂ ଆମର ଡାକ୍ତରଖାନାର ନାମ ମଧ୍ୟ ବଦନାମ ହେବ ନାହିଁ। ମୋ ବିରୁଦ୍ଧରେ ଦିଆଯାଇଥିବା ମିଥ୍ୟା ଅଭିଯୋଗ ଶୁଣି ମୁଁ ବହୁ ଯନ୍ତ୍ରଣା ଅନୁଭବ କରୁଥିଲି, କିନ୍ତୁ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ତେଣୁ ମୁଁ ସ୍ଥାନାନ୍ତର ବିକଳ୍ପ ବାଛିଲି, କାରଣ ମୋର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ମୋ ପାଖରେ କୌଣସି ପ୍ରମାଣ ନଥିଲା। ମୁଁ ଆଗ୍ରା ଡାକ୍ତରଖାନାକୁ ଆସିବାକୁ ବାଧ୍ୟ ହୋଇଥିଲି। ଏଠାକୁ ଆସିବା ପୂର୍ବରୁ ମଧ୍ୟ ମୁଁ ଏଠାରେ ଅନେକ କାହାଣୀ ଶୁଣିଥିଲି। ଏଠାକୁ ଆସିବା ଆଗରୁ ସେମାନଙ୍କର କାମ ଆଗ୍ରା ଡାକ୍ତରଖାନାରେ ମୁଁ ଶୁଣିଥିଲି ଯେ ଏଠାରେ ରୋଗୀଙ୍କୁ ଚିକିତ୍ସା ପାଇଁ ରଖାଯାଇଥିଲା।
ଏହି ଡାକ୍ତରଖାନା ବିଷୟରେ ଯିଏ ଶୁଣିଛି, ମୋତେ ସେଠାକୁ ଯିବାକୁ ଅଟକାଇବାକୁ ଚେଷ୍ଟା କରିଛି। ମୋତେ ବହୁତ ପ୍ରଲୋଭିତ ଲାଗୁଥିଲା, କିନ୍ତୁ ମୁଁ ମଧ୍ୟ ଅସହାୟ ଥିଲି। ଯଦି ମୁଁ ସେଠାକୁ ଯାଇନଥାନ୍ତି, ତେବେ ମୁଁ ସମସ୍ତଙ୍କ ସାମ୍ନାରେ ଅପମାନିତ ହୋଇଥାନ୍ତି। ମିଥ୍ୟା ଅଭିଯୋଗ ଥିଲା। ଯଦି ମୋତେ ଅଧିକ ଉତ୍ପାଦନ କରାଯାଇଥାନ୍ତା, ମୁଁ ନିର୍ଦ୍ଦୋଷ ହୋଇଥିଲେ ମଧ୍ୟ ମୁଁ ଦୋଷୀ ପ୍ରମାଣିତ ହୋଇଥାନ୍ତି। ତେଣୁ ମୁଁ ଆଗ୍ରା ଆସିବାକୁ ରାଜି ହୋଇଥିଲି। ମୁଁ ସନ୍ଧ୍ୟାରେ ହସ୍ପିଟାଲରେ ପହଞ୍ଚିଥିଲି। ମୁଁ ଏଠାରେ ବହୁତ କଷ୍ଟଦାୟକ ସମୟ ଅତିବାହିତ କରିବାକୁ ଯାଉଥିଲି। ମୁଁ ଯିବା ମାତ୍ରେ ଦାୟିତ୍ୱ ଗ୍ରହଣ କରିଥିଲି। ଯଦି ମୁଁ ଚାହିଁଥାନ୍ତି, 2-3 ଦିନ ପରେ ମଧ୍ୟ ମୁଁ ଯୋଗ ଦେଇ ପାରିଥାନ୍ତି, କିନ୍ତୁ ମୁଁ ଭାବିଲି ଅନ୍ତତଃ ପକ୍ଷେ କାମ କରିବା ଉଚିତ। ପାଗଳ ଘର ନିକଟରେ ମେଡ଼ିକାଲ କର୍ମଚାରୀଙ୍କ ପାଇଁ ଏକ ହଷ୍ଟେଲ ନିର୍ମାଣ କରାଯାଇଥିଲା। ମୁଁ କାହା ସହିତ ଅଧିକ ବନ୍ଧୁତା କରିବାକୁ ପସନ୍ଦ କରୁନଥିଲି, କାରଣ ମୁଁ ମୋର କାମ ବିଷୟରେ ଧ୍ୟାନ ଦେଉଥିଲି। ମୋର କାମ ପାଗଳ ମହିଳାମାନଙ୍କ ଚିକିତ୍ସା କରିବା ଥିଲା। ବିଭିନ୍ନ ପ୍ରକାରର ପାଗଳ ଲୋକଙ୍କୁ ସେଠାରେ ରଖାଯାଇଥିଲା। ମୁଁ ମୋର ରୋଗୀଙ୍କୁ ବହୁତ ଉତ୍ସର୍ଗୀକୃତ ଏବଂ ପରିଶ୍ରମ କରି ଚିକିତ୍ସା କରୁଥିଲି। ମୋର ଜଣେ ରୋଗୀ ଝିଅ ସହିତ ମୁଁ ବହୁତ ଭଲ ବନ୍ଧୁ ହୋଇଥିଲି। ସେ ମୋର ଚିକିତ୍ସାରେ ବହୁତ ଶୀଘ୍ର ସୁସ୍ଥ ହେଉଥିଲା ଏବଂ ମୁଁ ପ୍ରାୟତଃ ତାଙ୍କୁ ମୋ ଅଫିସରେ ମୋ ସହିତ ବସିବାକୁ ଡାକୁଥିଲି। ଦିନେ ସେ ମୋତେ କହିଲା, "ମମତା, ତୁମେ ଜାଣ କି?" ମୁଁ ଜାଣେ ସେ ଡାକ୍ତର ଭଲ ନୁହନ୍ତି। ମୋ ପାଖରେ ଥିବା ଝିଅ ମୋତେ ତାଙ୍କ ବନ୍ଧୁ ବୋଲି ଭାବୁଥିଲା। ସେଥିପାଇଁ ସେ ମୋତେ ମୋ ନାମରେ ଡାକନ୍ତି। ତାଙ୍କ ନାମ ପିଙ୍କି ଥିଲା। ମୁଁ ତାଙ୍କୁ ପଚାରିଲି, କେଉଁ ଡାକ୍ତର? ସେ କହିଥିଲେ, ସେ ରାତିରେ କୌଣସି ସ୍ଥାନକୁ ନେଇଯାଆନ୍ତି ଝିଅମାନଙ୍କୁ। ମୁଁ ତାଙ୍କୁ ମୋ ରୁମ୍ର ଝରକା ପାଖରୁ ଦେଖେ। ମୁଁ ଗୁପ୍ତ ଭାବରେ ଦେଖିଲି। ସେ ଯାହା କହିଲା, ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଭାବିଲି, ଜଣେ ଡାକ୍ତରଙ୍କ ସହିତ କ'ଣ ହୋଇଥିବ ଯେ ଯିଏ ଅଧରାତିରେ ପାଗଳ ଝିଅର ଚିକିତ୍ସା କରିବାକୁ ଆସିବ? ତାପରେ ପରଦିନ ଝିଅଟି ମୋତେ ସମାନ କଥା କହିବା ଆରମ୍ଭ କଲା। ମୁଁ ମୋ ମନରେ ଭାବିଲି ଯେ ବର୍ତ୍ତମାନ ସେ ଧୀରେ ଧୀରେ ବହୁତ ସୁସ୍ଥ ଏବଂ ଭଲ ହୋଇଗଲେଣି। ବୋଧହୁଏ ସେ ସତ କହୁଥିବେ। ରାତିରେ ହଷ୍ଟେଲକୁ ଯିବା ପରିବର୍ତ୍ତେ ମୁଁ ମାନସିକ ରୋଗୀ ପିଙ୍କିଙ୍କ ୱାର୍ଡ଼ରେ ଆଶ୍ରୟ ନେଲି। ହଠାତ୍ ଏକ ସ୍ୱର ଆସିବାକୁ ଲାଗିଲା। ପିଙ୍କି ମୋତେ କାନ୍ଧରେ ହଲାଇ ଝରକା ଆଡ଼କୁ ଚାହିଁଲା। ମୁଁ ତାଙ୍କ ସହିତ ଝରକା ଆଡ଼କୁ ଚାହିଁଲି। ଶୋଇବା କାରଣରୁ ବନ୍ଦ ହୋଇଯାଇଥିବା ଆଖି ହଠାତ୍ ଖୋଲିଗଲା। ମୋର ଆଖି ଫାଟିଗଲା। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ଜଣେ ଡାକ୍ତର ଯିଏ ତାଙ୍କ ସହିତ ଏକ ଝିଅକୁ ତଳ ୱାର୍ଡ଼ରୁ ଟାଣି ନେଉଥିଲେ। ମୁଁ ଡାକ୍ତରଙ୍କ ମୁହଁ ଦେଖିନଥିଲି। ସେ କେଉଁ ଡାକ୍ତର ଥିଲେ ଏବଂ ରାତିରେ ଏହି ସମୟରେ ସେ କାହିଁକି ଏକ ପାଗଳ ଝିଅକୁ ସାଙ୍ଗରେ ନେଇଗଲେ? ଚିକିତ୍ସା ପାଇଁ ହେଉ କିମ୍ବା ଅନ୍ୟ କିଛି କରିବା, ମୁଁ ଜାଣେ ନାହିଁ। ଏହି ଖେଳ କେତେ ଦିନ ଚାଲିଥିଲା। ସବୁଠୁ ବଡ଼ କଥା ହେଲା, ପରଦିନ ମୁଁ ଜାଣିଶୁଣି ପୁନର୍ବାର ପିଙ୍କି ୱାର୍ଡ଼ରେ ରହିଲି। କିନ୍ତୁ ଏଥର ଝିଅଟି ଗତକାଲିର ଝିଅ ନୁହେଁ, ଏହା ଅନ୍ୟ ଏକ ଝିଅ ଏବଂ ଦୁଇଜଣ ଡାକ୍ତର ତାଙ୍କୁ ସାଙ୍ଗରେ ଟାଣି ନେଉଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଲା, ଝିଅଟି କିଛି କହୁନଥିଲା। କାହିଁକି? କେମିତି ବା କହିବ? ସେ ତ ପାଗେଳୀ। ମୁଁ ତଳକୁ ଯାଇ ସେମାନଙ୍କ ସାମ୍ନାରେ ଠିଆ ହୋଇ ଡାକ୍ତରଙ୍କୁ ପଚାରିଲି, ରାତିରେ ଏହି ସମୟରେ ତୁମେ ଏହି ଝିଅକୁ କେଉଁଠାକୁ ନେଉଛ? ମୋତେ ଦେଖିବା ପରେ ଦୁହେଁ ଡରି ଯାଇଥିଲେ। ଜଣେ ସିନିୟର ଡାକ୍ତର ଅଜୟ କହିଛନ୍ତି ଯେ ଆମେ ଡାକ୍ତର ଥିବାରୁ ଆମେ ତାଙ୍କୁ ନେଇଯିବୁ କେବଳ ଚିକିତ୍ସା ପାଇଁ ନା। ସେ ଝିଅକୁ ସାଙ୍ଗରେ ନେଇଥିଲେ। ସେ ଜଣେ ସିନିୟର ଡାକ୍ତର ଥିଲେ। ତେଣୁ ମୁଁ ତାଙ୍କୁ ଦେଖିବା ପରେ ଚୁପ୍ ରହିଲି। ଏହି କ୍ରମଟି ଅନେକ ରାତି ପର୍ଯ୍ୟନ୍ତ ଏହିପରି ଚାଲିଥିଲା। ମୁଁ ତାଙ୍କ ଆଡ଼କୁ ଚାହିଁ ରହିଥିଲି। ମୁଁ ତାଙ୍କୁ ଅଟକାଇ ପାରିଲି ନାହିଁ କିମ୍ବା ରାତିରେ ଡ୍ୟୁଟିରେ ଥିବା ଡାକ୍ତର ସେମାନଙ୍କୁ ଅଟକାଇ ପାରିଲେ ନାହିଁ। ମୁଁ ଡାକ୍ତରଙ୍କୁ ପଚାରିଲି, ତୁମେ ସେମାନଙ୍କୁ କାହିଁକି ଛାଡ଼ିଦିଅ? ତାପରେ ସେ ପଚାରିଲେ, ମୁଁ ତାଙ୍କୁ କିପରି ଅଟକାଇ ପାରିବି? ସେ ଜଣେ ସିନିୟର ଡକ୍ଟର ଅଜୟ। ଏବଂ ସେ ମୋତେ କହିଥିଲେ, କାହାକୁ ଅଟକାଇବାକୁ କୌଣସି ଆବଶ୍ୟକତା ନାହିଁ। ମୁଁ ପଚାରିଲି, ଠିକ୍ ଅଛି, ତୁମେ ନିଶ୍ଚୟ ଜାଣିଥିବ ରାତିର ଏହି ସମୟରେ କ'ଣ ଘଟୁଛି? ଏହି ଲୋକମାନେ କ'ଣ କରନ୍ତି? କିନ୍ତୁ ଡାକ୍ତର ମଧ୍ୟ ଏ ବିଷୟରେ କିଛି ଜାଣିନଥିଲେ। କିନ୍ତୁ ମୁଁ ଏହାକୁ କହିଥିଲି ସନ୍ଦେହ। ସର୍ବଶେଷରେ ରାତିର ଏହି ସମୟରେ ଏହି ଚିକିତ୍ସା କ'ଣ ହୁଏ? ଯେତେବେଳେ ମୁଁ ସେମାନଙ୍କୁ କହିଲି, ମୋର ଅଭିଯୋଗ ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା ଏବଂ ସେମାନେ କହିଥିଲେ ଯେ ଡକ୍ଟର ଅଜୟଙ୍କର ନିଜସ୍ୱ ଚିକିତ୍ସା ପଦ୍ଧତି ଅଛି, ଆମେ କିଛି କହିପାରିବୁ ନାହିଁ। ସେ ବିଷୟରେ କେହି ଚିନ୍ତା କରନ୍ତି ନାହିଁ। ଏକ ଆବେଦନ ଲେଖିଲି ଯେ ମୋର ଡ୍ୟୁଟି କେବଳ ଏହି ୱାର୍ଡ଼ରେ ପୋଷ୍ଟ କରାଯିବା ଉଚିତ। କିନ୍ତୁ ଅନ୍ୟ ପାର୍ଶ୍ୱରୁ ଏହା ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହା କୁହାଯାଇଥିଲା ଯେ ଏହା ଅତ୍ୟନ୍ତ ବିପଦଜନକ ପାଗଳ ମହିଳାଙ୍କ ୱାର୍ଡ଼, ତୁମେ ଏହାକୁ ସେଠାରେ ପରିଚାଳନା କରିପାରିବ ନାହିଁ। ମୁଁ ହତାଶ ହୋଇଗଲି ଏବଂ ମୋର ସବୁ ଦିଗରୁ ରାସ୍ତା ବନ୍ଦ ହୋଇଯାଇଥିଲା। ମୁଁ ଜାଣେ ନାହିଁ କେଉଁ ଉପାୟରେ ଏବଂ ସେହି ଡାକ୍ତର କ'ଣ କରୁଥିଲେ।
କେହି ମୋତେ ଶୁଣିବାକୁ କିମ୍ବା ବୁଝିବାକୁ ପ୍ରସ୍ତୁତ ନଥିଲେ। ସେହି ଝିଅମାନେ ପାଗଳୀ, ତେଣୁ ସେ ନିଜେ କିଛି କହିବାକୁ ସକ୍ଷମ ହୋଇନଥିଲେ। ଯଦି ତାଙ୍କର ପରୀକ୍ଷା ହୋଇଥାନ୍ତା, ତେବେ କ୍ଷୀର କ୍ଷୀରରେ ପରିଣତ ହୋଇଥାନ୍ତା ଏବଂ ପାଣି ପାଣିରେ ବଦଳିଥାନ୍ତା ଏବଂ ତାଙ୍କ ସହିତ କିଛି ଭୁଲ ହେଉଛି କି ନାହିଁ ତାହା ମଧ୍ୟ ଜଣାପଡ଼ିଥାନ୍ତା। ମୁଁ ପୁନର୍ବାର ସେହି ୱାର୍ଡ଼କୁ ଯାଇଥିଲି। ଡାକ୍ତର ମୋତେ କହିଥିଲେ, ତୁମେ ଏହି ପାଗଳ ଝିଅମାନଙ୍କ ପାଇଁ କାହିଁକି ସେହି ବଡ଼ ଲୋକମାନଙ୍କ ସହିତ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛ? ମୁଁ କହିଲି ଯେ ମୁଁ ପାଗଳ ଲୋକମାନଙ୍କର ଡାକ୍ତର, ତେଣୁ ମୁଁ କେବଳ ସେମାନଙ୍କ ବିଷୟରେ ଚିନ୍ତା କରିବି। ମୁଁ ଝିଅମାନଙ୍କୁ ପରୀକ୍ଷା କରିବି। ମୁଁ ପରୀକ୍ଷା ପାଇଁ ଝିଅମାନଙ୍କୁ ନେଇ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ଝିଅଟିର ପେଟରେ ସିଲାଇ ଅଛି, ଯେପରି କିଛି ଅପରେସନ୍ ହୋଇଛି। ତାପରେ ମୁଁ ଅନ୍ୟ ଝିଅକୁ ଡାକିଲି ଏବଂ ସମସ୍ତ ଝିଅଙ୍କୁ ଡାକିଲି ଯାହାକୁ ଡାକ୍ତର ଅଜୟ ସାଙ୍ଗରେ ନେଇଥିଲେ। ସେହି ଝିଅମାନଙ୍କ ପେଟ ଅପରେସନ୍ ହୋଇଥିଲା। ମୁଁ ଭାବିଥିଲି ଡକ୍ଟର ଅଜୟ ଏହି ପ୍ରକାରର ଚିକିତ୍ସା କରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସର୍ବଶେଷରେ ପେଟ ଅପରେସନ୍ କାହିଁକି? ମୁଁ ଆଉ ଦୁଇ ତିନି ଝିଅକୁ ଯାଞ୍ଚ କଲି ଏବଂ ସେମାନଙ୍କ ଉପରେ କିଛି ପରୀକ୍ଷା ମଧ୍ୟ କଲି। ଯେତେବେଳେ ପରୀକ୍ଷା ସମାପ୍ତ ହେଲା, ରିପୋର୍ଟ ଆସିବା ପରେ ରିପୋର୍ଟ ଦେଖି ମୋ ପାଦ ତଳେ ଭୂମି ବାହାରିଗଲା। ରିପୋର୍ଟ ଅନୁଯାୟୀ ତାଙ୍କ ଶରୀରରୁ ଗର୍ଭାଶୟ ନିଖୋଜ ହୋଇଯାଇଥିଲା। ମୁଁ ଅନ୍ୟ ଝିଅମାନଙ୍କୁ ମଧ୍ୟ ପରୀକ୍ଷା କରିଥିଲି ଏବଂ ସମାନ ଜିନିଷ ବାହାରକୁ ଆସିଥିଲା। ତେଣୁ ଡାକ୍ତର ଅଜୟ ମୋତେ ପ୍ରକୃତରେ ଚକିତ କରିଦେଇଥିଲେ ଏବଂ ମୁଁ ଭାବିଲି ସେହି ନିରୀହ ଝିଅମାନଙ୍କ ପ୍ରତି କି ପ୍ରକାର ଅତ୍ୟାଚାର କରାଯାଉଥିଲା। ମୁଁ ୱାର୍ଡ଼ ଡାକ୍ତରଙ୍କ ନିକଟକୁ ଯାଇ ତାଙ୍କୁ ଏହି ଡାକ୍ତରମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କହିଲି ଏବଂ ଡକ୍ଟର ଅଜୟ ଏହି ମାନସିକ ଅସୁସ୍ଥ ଝିଅମାନଙ୍କ ଉପରେ କେତେ ଅତ୍ୟାଚାର କରୁଛନ୍ତି। ମୁଁ ବହୁତ ଉତ୍ସାହ ଏବଂ ଆନ୍ଦୋଳନ ସହିତ ଉଠିଲି, କିନ୍ତୁ ପରେ ମଧ୍ୟଭାଗରେ ଅଟକିଗଲି। ମୁଁ ଭାବିଲି ଯେ ପ୍ରଥମେ ମୁଁ ଖୋଜିବାକୁ ଚାହୁଁଛି ଯେ କେଉଁ ଉଦ୍ଦେଶ୍ୟରେ ସେମାନେ ସମସ୍ତ ଝିଅର ଗର୍ଭାଶୟକୁ ହଟାଉଛନ୍ତି ଏବଂ ସେମାନଙ୍କୁ ବ୍ୟବହାର କରୁଥିଲେ। ମୁଁ ଚୁପ୍ ରହିଲି। ବର୍ତ୍ତମାନ ମୋତେ ଏ ବିଷୟରେ ଜାଣିବାକୁ ପଡ଼ିବ। ମୋତେ ଅନୁଭବ ଥିଲା ଯେ ହସ୍ପିଟାଲର ଅଧାରୁ ଅଧିକ କର୍ମଚାରୀ ଏହା ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। ମୁଁ ଏହିପରି ଅନୁଭବ କଲି। ଝିଅମାନଙ୍କୁ ପରୀକ୍ଷା କରିବା ପରେ ମୁଁ ଜାଣିଥିଲି ଯେ ସମସ୍ତେ ମୋତେ ଅଟକାଇବା ପାଇଁ ବହୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ମୁଁ ଏହି ଘଟଣାରୁ ଦୂରେଇ ରହିପାରିବି। ସେ ଜଣେ ସିନିୟର ଡାକ୍ତର ଏବଂ ବହୁ ବର୍ଷ ଧରି ଏଠାରେ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ଅର୍ଥ ହେବ ଏହି ଡାକ୍ତରଖାନାରୁ ମୋର ଚାକିରି ହରାଇବା। ସେଠାରେ ମୁଁ ଜଣେ ସାମ୍ବାଦିକାକୁ ମାନସିକ ବିକୃତି ଅବସ୍ଥାରେ ଦେଖିଲି, ଯାହାକୁ ଆଜି ୱାର୍ଡ଼କୁ ଅଣାଯାଇଥିଲା। ମୁଁ ସବୁକିଛି ମନେ ପକାଇବା ଆରମ୍ଭ କଲି, ମୋର ପୁରୁଣା ସ୍ମୃତି। ସେ ଜଣେ ସାମ୍ବାଦିକ ଥିଲେ, ଯିଏ ପୂର୍ବରୁ ମୋର ଇଣ୍ଟରଭ୍ୟୁ ନେଇଥିଲେ। ମୁଁ ତାଙ୍କୁ ମୋର କାହାଣୀ କହିଥିଲି। ମୁଁ ସେଦିନ ମୋର କାମ ୱାର୍ଡ଼ ପରିଦର୍ଶନରେ ବାହାରିଥିଲି। ମୁଁ ସେଦିନ ରୁମ୍ରୁ ବାହାରିବା ମାତ୍ରେ ଦେଖିଲି ସେହି ସାମ୍ବାଦିକ ଆଗରେ ଆସୁଛନ୍ତି ଏବଂ ସେ କହିଲା, ମୁଁ ତୁମ ସହ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଚାହୁଁଛି। ମୁଁ ହଁ କହିଲି, କ'ଣ ହେଲା ମୋତେ କୁହ। ପଛକୁ ଚାହିଁ କହିଥିଲେ, ଏଠାରେ ନା, ଚାଲ ଅନ୍ୟ କୌଣସି ସ୍ଥାନରେ କଥା ହେବା। ତୁମେ ଏହା କରିପାରିବ ନାହିଁ। ମୋତେ ତୁମର ଫୋନ୍ ନମ୍ବର ଦିଅ, ମୁଁ ଫୋନ୍ରେ ତୁମ ସହ କଥା ହେବି। ତା'ର ଶୈଳୀ ଦେଖି ମୁଁ କିଛି ବର୍ଗରୁ ଯାଇ ମୋ ଫୋନ୍ ନମ୍ବର ଦେଲି। ଝିଅଟି ମୋତେ ଧନ୍ୟବାଦ ଦେଇ ଦୌଡ଼ି ପଳାଇଥିଲା। ମୁଁ ସେହି ଡାକ୍ତରଖାନାକୁ ଆସିବାର ବହୁଦିନ ହୋଇନଥିଲା ଏବଂ ମୋର ଉତ୍ସର୍ଗୀକୃତତା ଏବଂ ଦକ୍ଷତା ପାଇଁ ମୁଁ ଶୀଘ୍ର ଡାକ୍ତରଖାନାର ହେଡ୍ ଥିଲି। ସେହି ଡାକ୍ତରଖାନାରେ ନିଶ୍ଚିତ ଭାବରେ କିଛି ଭୁଲ ଚାଲିଥିଲା। ମୋର ସନ୍ଦେହ ମୋତେ ବାରମ୍ବାର ସୂଚାଇ ଦେଉଥିଲା ଯେ ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚୁଛି। ଯେତେବେଳେ କେହି ଶୀର୍ଷ ସ୍ଥାନକୁ ଆସିବେ, ଏଭଳି ହେବାର ଅଭାବ ନାହିଁ। ସାମ୍ନାରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମୋ ପିଠି ପଛରେ କ'ଣ ଘଟୁଛି ସେ ବିଷୟରେ ମୁଁ କିଛି ଜାଣିପାରିଲି ନାହିଁ। ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଥିବା ମୁଁ ଜାଣିନଥିଲି। ସଙ୍ଗୀନ ଦୁର୍ନୀତିର ଅଭିଯୋଗ ମୋ ବିରୁଦ୍ଧରେ ଅଭିଯୋଗ କରାଯାଇଥିଲା, କାରଣ ଡାକ୍ତରଖାନାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ସେଠାରେ ମୋତେ ଅତି ଚତୁରତାର ସହ ପ୍ରତାରଣା କରାଯାଇଥିଲା। କିଛି ଦିନ ପୂର୍ବେ ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ ଡାକ୍ତରଖାନା ଦ୍ୱାରା ଏକ ଦାନ କରାଯାଇଥିଲା। ଏଥିରେ ମୋର ଦସ୍ତଖତ ଥିଲା। ଏହି ପରିମାଣର ଦାନ କରିବାକୁ କୁହାଯାଇଥିଲା। କିନ୍ତୁ ପରେ ଏହା ଜଣାପଡ଼ିଲା ଯେ ଏହା ଏକ ନକଲି ଆକାଉଣ୍ଟ, ଯେଉଁଥିରୁ ମେଲ୍ ଆସିଥିଲା। ଏହି ସାମ୍ବାଦିକ ଝିଅଟି ମୋ ବିଷୟରେ ଭୁଲଭାଲ ବାକ୍ୟ ଉପସ୍ଥାପନା କରୁଥିଲା।
ମୁଁ ତାଙ୍କଠାରୁ ଏହା ଆଶା କରିନଥିଲି। ସେ ମୋତେ ମୁମ୍ବାଇରେ ମଧ୍ୟ ଫାନ୍ଦରେ ପକାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ମୋତେ ମୁମ୍ବାଇରୁ ଆଗ୍ରାକୁ ସ୍ଥାନାନ୍ତରିତ କରାଯାଇଥିଲା। ମୁଁ ଏହି ଝିଅକୁ ମୋର ବିନାଶ ପାଇଁ ଦାୟୀ କରିଥିଲି। ଏହି ଝିଅ ହେତୁ ମୁଁ ଏଠାକୁ ଆସିଥିଲି। ଏହି ଝିଅ ଏଠାରେ କ'ଣ କରୁଥିଲା ଏବଂ କିଏ ତାଙ୍କୁ ଏଠାରେ ଏହି ଅବସ୍ଥାରେ ଛାଡ଼ି ଚାଲିଗଲା? 3 ମାସ ପୂର୍ବେ ଯେତେବେଳେ ଏହି ଝିଅଟି ମୋର ଇଣ୍ଟରଭ୍ୟୁ ନେବାକୁ ଆସିଥିଲା, କିନ୍ତୁ ସେତେବେଳେ ଏହି ଝିଅଟି ସମ୍ପୂର୍ଣ୍ଣ ଭଲ ଥିଲା ଏବଂ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକଙ୍କୁ ମଧ୍ୟ ସମର୍ଥନ କରୁଥିଲା। କିନ୍ତୁ ବର୍ତ୍ତମାନ ଅସୁସ୍ଥ ହେବା ପରେ ସେହି ଝିଅକୁ ଏହି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୁଁ ତାଙ୍କ ସହିତ ଥିଲି। ଯେତେବେଳେ ମୁଁ ସେଠାକୁ ଗଲି, ସେ ମୋତେ ଭିନ୍ନ ଆଖିରେ ଦେଖୁଥିଲେ, ଯେପରି ସେ ମୋତେ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯତ୍ନର ସହ ଝିଅକୁ ଚାହିଁଲି। ତାଙ୍କ ଦେହରେ ଅନେକ ଆଘାତ ଚିହ୍ନ ରହିଥିଲା। ଲାଗୁଥିଲା ଯେପରି ତାଙ୍କୁ ବିଦ୍ୟୁତିକ ସକ୍ ଦିଆଯାଇଥିଲା, ଯେଉଁଥିପାଇଁ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାନସିକ ବିକୃତି ହୋଇଯାଇଛି। ଝିଅଟି ମୋ ପାଇଁ ବହୁତ ଖରାପ କାମ କରିସାରିଛି, କିନ୍ତୁ ପ୍ରତିଶୋଧ ନେବା ପାଇଁ ମୁଁ ତାଙ୍କ ପ୍ରତି ଖରାପ କାମ କରିପାରିଲି ନାହିଁ। ମୁଁ ତାଙ୍କ ଚିକିତ୍ସା ଆରମ୍ଭ କଲି ଏବଂ ସେହି ସମୟରେ ମୁଁ ଡାକ୍ତର ଅଜୟଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତାହା କରିପାରି ନାହିଁ। ମୁଁ କୌଣସି ସଫଳତା ପାଇପାରିଲି ନାହିଁ। ସେ ଜଣେ ଚତୁର ବ୍ୟକ୍ତି ଥିଲେ। ମହିଳା ଡାକ୍ତର ପୁରୁଷ ୱାର୍ଡ଼କୁ ଯିବାକୁ ମନା, କାରଣ ସେଠାରେ କେବଳ ପୁରୁଷ ଡାକ୍ତର ଥିଲେ। ମୁଁ ଅନେକ ଥର ଦେଖିଥିଲି ଯେ ଝିଅମାନଙ୍କୁ ସେଠାକୁ ନେଇ ଯାଉଥିଲେ। ମୁଁ ତାଙ୍କୁ ଅପେକ୍ଷା କରିଥିଲି, ବର୍ତ୍ତମାନ ସେମାନେ କେବେ ସ୍ୱୀକାର କରିବେ। କିନ୍ତୁ ବର୍ତ୍ତମାନ ଡାକ୍ତର ଅଜୟ ମୋତେ ସନ୍ଦେହ କରୁଛନ୍ତି ଯେ ମୁଁ ତାଙ୍କ ଉପରେ ଗୁପ୍ତଚର କରୁଛି। ସେ ଆସି ମୋତେ ତାଗିଦ କହିଦେଇ ଗଲେ ତାଙ୍କ କାମରେ ମୁଣ୍ଡ ନ ପୂରାଇବାକୁ। ଡାକ୍ତର ଅଜୟ ଚାଲିଯିବା ପରେ ମୁଁ ଦୀର୍ଘ ସମୟ ଧରି ନିଜକୁ ନିୟନ୍ତ୍ରଣ କରି ରଖିଲି। ମୁଁ ତାଙ୍କୁ ଉତ୍ତର ଦେବାକୁ ଚାହୁଁଥିଲି, କିନ୍ତୁ ମୁଁ ସ୍ୱର ପାଇଲି ନାହିଁ। ମୁଁ ତାଙ୍କ ସାମ୍ନାରେ ଦୁର୍ବଳ ହେବା ଉଚିତ ନୁହେଁ। ମୁଁ ଦେଖିଲି ସେହି ସାମ୍ବାଦିକତା ମିତା ବହୁତ ଡରିଯାଇଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ହେଲା? ଏବଂ ସେ କହିବାକୁ ଲାଗିଲେ ଯେ ସେ ଜଣେ ମଇଳା ବ୍ୟକ୍ତି। ସେ ଡକ୍ଟର ଅଜୟଙ୍କ ବିଷୟରେ କହୁଥିଲେ। ମୁଁ ତାଙ୍କୁ ନିଜ ହାତରେ ଅପରାହ୍ନର ବଟିକା ଖାଇବାକୁ ଦେଇଥିଲି। ମୋର ଉଦ୍ଦେଶ୍ୟ ଥିଲା ଯଥାଶୀଘ୍ର ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା, ଯାହାଦ୍ୱାରା ମୁଁ ତାଙ୍କୁ ପଚାରିପାରିବି ଯେ ସେ ଏଠାରେ କିପରି ପହଞ୍ଚିଲେ, କିଏ ତାଙ୍କୁ ଏହି ପାଗଳଖାନାରେ ପ୍ରବେଶ କରାଇଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ବୁଦ୍ଧିମାନ ଝିଅକୁ ମାନସିକ ରୋଗୀ କରାଯାଇଥିଲା। ସର୍ବଶେଷରେ କିଏ ଏହା କରିଥିଲେ, ତାହା ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱର ବିଷୟ। କିଏ ମିତାକୁ ଛାଡ଼ିଥିଲେ ଏଠାରେ? ମୁଁ ଯେତେବେଳେ ରେଜିଷ୍ଟର ଯାଞ୍ଚ କଲି, ଦେଖିଲି ସମ୍ପର୍କୀୟଙ୍କ ସ୍ଥାନରେ ସାଙ୍ଗ ଲେଖା ହୋଇଛି, ଅର୍ଥାତ୍ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଏଠାରେ ଛାଡ଼ିଛନ୍ତି। ମିତା କ୍ରମାଗତ ଚିକିତ୍ସା ହେତୁ ସେ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଯାଇଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ମୁଁ କୌଣସି କାମ ହୋଇନଥିଲା। ମୁଁ ପୂରା ମାସ ପାଇଁ ମିତା ଉପରେ ବହୁତ କଠିନ ପରିଶ୍ରମ କରିଥିଲି ଏବଂ ଆଜି ଦିନ ଆସିଲା ଯେତେବେଳେ ମିତା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ମୁଁ ମିତାଙ୍କୁ ପଚାରିଲି, ତୁମେ କିପରି ଏଠାକୁ ଆସିଛ? ସେ କହିଲା, ମୁଁ ତୁମ ପ୍ରତି ଖରାପ କାମ କରିଥିଲି, ତେଣୁ ମୋର କାର୍ଯ୍ୟ ପାଇଁ ମୋତେ ଦଣ୍ଡ ମିଳିଛି। ତୁମେ ମୋର କାମ ଜାଣିଛ। ମୁଁ ରିପୋର୍ଟ କରୁଛି। ମୋତେ ସହରର ମାନସିକ ଆଶ୍ରୟସ୍ଥଳକୁ ପଠାଯାଉଛି। ମୁଁ ପ୍ରସିଦ୍ଧ, କାରଣ ମୁଁ କୌଣସି ପରିସ୍ଥିତିରେ ସତ୍ୟ ଆଣିଥାଏ। ମୁଁ ଛଦ୍ମବେଶରେ ଏଠାକୁ ଆସିଥିଲି, ଯାହାଦ୍ୱାରା ମୁଁ ଏହି ସ୍ଥାନ ବିଷୟରେ ଜାଣିପାରିବି। ଏଠାରେ ପାଗଳଖାନାର ପରିବେଶ କିପରି ଅଛି। ମୁଁ 8 ଦିନ ଏଠାରେ ରହିଥିଲି ଏବଂ ଏହି 8 ଦିନ ମଧ୍ୟରେ ମୁଁ ଏହି ସ୍ଥାନ ବିଷୟରେ ଅନେକ ଅଜବ ଜିନିଷ ଜାଣିବାକୁ ପାଇଲି। ଏଠାରେ ପାଗଳ ପୁରୁଷମାନଙ୍କ ଶରୀରରୁ ବିଭିନ୍ନ ପ୍ରକାର ଅଙ୍ଗ ବାହାର କରାଯାଇଥାଏ ଏବଂ ସେମାନଙ୍କ ଉପରେ ପରୀକ୍ଷଣ କରାଯାଏ ଏବଂ ଝିଅମାନଙ୍କର ଗର୍ଭାଶୟ ବାହାର କରାଯାଉଛି। ମୁଁ ସବୁକିଛି ରେକର୍ଡ଼ କରିଛି ଏବଂ ମୋର ମଧ୍ୟ ପ୍ରମାଣ ଅଛି। ମୁଁ ଫେରିଯାଇ ମୋ ଚ୍ୟାନେଲର ମାଲିକଙ୍କୁ କହିଲି। ସେ ମୋଠାରୁ ସମସ୍ତ ପ୍ରମାଣ ନେଇ ମୋତେ କହିଥିଲେ ଯେ ସମସ୍ତ ସତ୍ୟକୁ ଠିକ୍ ସମୟରେ ସମସ୍ତଙ୍କ ଆଗରେ ଆଣିବେ। ତାପରେ ମୁଁ ତୁମକୁ ଦିଲ୍ଲୀରେ ଏକ ସାକ୍ଷାତକାର ହେଲି। ସେଠାରେ ମୁଁ ତୁମକୁ ଏହି ସ୍ଥାନ ବିଷୟରେ ମଧ୍ୟ କହିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତୁମର ନମ୍ବର ନେଇଥିଲି। ମୁଁ ଚ୍ୟାନେଲ ଲୋକଙ୍କୁ ସବୁକିଛି କହିଥିଲି, କିନ୍ତୁ ଏହା କ'ଣ? ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋତେ କୁହାଯାଇଥିଲା ଯେ ମୁଁ ଏକ ଶୋ କରିବା ଉଚିତ, ନହେଲେ ମୋତେ ଚାକିରିରୁ ବରଖାସ୍ତ କରାଯିବ। ମୋର ଚାକିରିକୁ ବଞ୍ଚାଇବା ପାଇଁ ମୁଁ ତୁମ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଥିଲି। ମୁଁ ଯାହା ବି କରିଥିଲି, ମୁଁ ମୋ ଚ୍ୟାନେଲ ଲୋକଙ୍କ କଥାରେ କରିଥିଲି। ପରେ ମୁଁ ଅନୁଭବ କଲି ଯେ ତୁମର ଜଣେ କିମ୍ବା ଦୁଇ ଜଣ ଡାକ୍ତର ତୁମ ବିରୋଧରେ ଏପରି କରୁଛନ୍ତି। ଯେତେବେଳେ ମୁଁ ଚ୍ୟାନେଲ ଲୋକଙ୍କୁ ଧମକ ଦେଇଥିଲି ଯେ ମୁଁ ଏଠାରେ ଯାହା ଘଟୁଛି ସବୁ ଜାଣିଛି ଏବଂ ବର୍ତ୍ତମାନ ମୁଁ ସତ୍ୟକୁ ସମଗ୍ର ବିଶ୍ୱକୁ ଆଣିବି। ତାପରେ ସେମାନେ ମୋତେ ଧରି ବାନ୍ଧିଦେଲେ। ମୋର ସ୍ମୃତିକୁ ଲିଭାଇବା ପାଇଁ ସେମାନେ ପ୍ରତିଦିନ ମୋତେ ନିର୍ଯାତନା ଦେବାକୁ ଚେଷ୍ଟା କଲେ। ବିଦ୍ୟୁତ ଆଘାତ ଦେବା ପାଇଁ ବ୍ୟବହାର କରାଯାଉଥିଲା ଏବଂ ଏଠାରେ ମୋର ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି ଟଙ୍କା ପାଇଁ। ଲୋଭ ଯୋଗୁଁ ମୋର ସ୍ୱାମୀ ମୋତେ ଏଠାରେ ଛାଡ଼ି ଦେଇଥିଲେ। ଏହା ମୋର ଭାଗ୍ୟ କି ଏଠାରେ ମୁଁ ତୁମ ଭଳି ଜଣେ ଡାକ୍ତର ପାଇଲି, ଯିଏ ମୋତେ ପୂର୍ବ ଭଳି ସମ୍ପୂର୍ଣ୍ଣ ଆରୋଗ୍ୟ କଲା। ମିତାଙ୍କର କାହାଣୀ ଶୁଣିବା ପରେ ମୁଁ ବହୁତ ଦୁଃଖ ଅନୁଭବ କଲି। ମୁଁ ତାଙ୍କୁ କହିଲି ଯେ ଆଜିକାଲି ମୁଁ ଡକ୍ଟର ଅଜୟଙ୍କୁ ଅନୁସରଣ କରୁଛି ଏବଂ ମୁଁ ଜାଣିବାକୁ ଚାହେଁ ସେ କ'ଣ କରନ୍ତି। କିନ୍ତୁ ତୁମେ ମୋର ସମସ୍ୟାର ଅଧା ସମାଧାନ କଲ। ତୁମେ ମୋତେ କହିଲ ଏଠାରେ କ'ଣ ଘଟୁଛି। କିନ୍ତୁ ବର୍ତ୍ତମାନ ମୁଁ ହେବାକୁ ଦେବି ନାହିଁ। ମିତା ମୋତେ କହିବାକୁ ଲାଗିଲେ ଯେ ଯଦି ତୁମେ ଚାହଁ, ମୁଁ ମଧ୍ୟ ତୁମକୁ ଏଥିରେ ସାହାଯ୍ୟ କରିପାରିବି। ମୁଁ କହିଲି, ତୁମେ କ'ଣ କରିବ? ସେ କହିବା ଆରମ୍ଭ କଲା, ମୁଁ ତ ପାଗେଳୀ। ମୁଁ ଡକ୍ଟର ଅଜୟଙ୍କ ପଛେ ପଛେ ଯାଇ ସବୁ କିଛି ଦେଖିବି। କିନ୍ତୁ ଏଥିରେ ଅନେକ ବିପଦ ଓ ବିପଦ ରହିଥିଲା। ଯାହା ହେଉନା କାହିଁକି, ମୁଁ ମିତାଙ୍କ ଜୀବନକୁ ବିପଦରେ ପକାଇ ପାରିନଥିଲି, କାରଣ ମିତା ପୂର୍ବରୁ ଅନେକ କ୍ଷତି ସହିଥିଲେ। ବର୍ତ୍ତମାନ ମୁଁ ଏହିପରି ଆଉ କିଛି କରିବାକୁ ଚାହୁଁନଥିଲି। ବର୍ତ୍ତମାନ ମୋର ଆଉ ଏକ ଭଲ ଯୋଜନା ଅଛି। ଏହି ଧାରଣା ଅନୁସରଣ କରି ଆମେ ସମ୍ପୂର୍ଣ୍ଣ ସତ୍ୟ ଜାଣିପାରିବା। ପରଦିନ ମୁଁ ବଜାରକୁ ଯାଇ ଏକ ବଟନ୍ କ୍ୟାମେରା କିଣି ସେହି କ୍ୟାମେରା ଆଣିଲି ଏବଂ ମିତାଙ୍କୁ ଦେଲି। ତାଙ୍କୁ ସେହି ୱାର୍ଡ଼କୁ ପଠାଇଲି ଯେଉଁଠାରେ ଡାକ୍ତର ଅଜୟଙ୍କୁ ରାଉଣ୍ଡ କରିବାକୁ ପଡ଼ୁଥିଲା। ମିତା ବହୁତ ସୁନ୍ଦର ଏବଂ ଯୁବତୀ ଥିଲେ। ମୋର ସମ୍ପୂର୍ଣ୍ଣ ଆଶା ଥିଲା ଯେ ସେ ନିଶ୍ଚିତ ଭାବରେ ମିତା ପ୍ରତି ଧ୍ୟାନ ଦେବେ। ରାତି ଆସିବା ପରେ ମୁଁ ଦେଖିଲି ଯେ ଡାକ୍ତର ଅଜୟ ସେହି ୱାର୍ଡ଼କୁ ଯାଉଛନ୍ତି। କିଛି ସମୟ ପରେ ଯେତେବେଳେ ସେ ବାହାରକୁ ଆସିଲେ, ମିତା ତାଙ୍କ ସହ ଥିଲେ। ମୋର ବିଶ୍ୱାସ ପ୍ରକୃତରେ ବଦଳି ଯାଇଥିଲା। ବର୍ତ୍ତମାନ ମୋତେ ଅଧିକ ପଦକ୍ଷେପ ନେବାକୁ ପଡ଼ିବ। ମୁଁ ଡାକ୍ତରଙ୍କ ପାଖକୁ ଦୌଡ଼ିଗଲି ଏବଂ କହିଲି, ମିତା ମୋ ୱାର୍ଡ଼ର ରୋଗୀ। ତୁମେମାନେ ଆଉ ତାଙ୍କୁ ତୁମର ଶିକାର କରିପାରିବ ନାହିଁ। ଯେତେବେଳେ ମୁଁ ଏହିପରି କହିଲି, ଡକ୍ଟର ଅଜୟଙ୍କ ମୁହଁ ଲାଲ ହୋଇଗଲା। ଦୁହେଁ ଖାଲି ହାତ ଛାଡ଼ି ଚାଲିଗଲେ। ମୁଁ ମିତାଙ୍କୁ ପଚାରିଲି, କାମ ସରିଛି କି? ସେ କହିଲେ, ହଁ, କାମ ସମାପ୍ତ ହୋଇଛି। ମୁଁ ଉଭୟ ଡାକ୍ତରଙ୍କ ପକେଟରେ କ୍ୟାମେରା ଲଗାଇଛି। ମୁଁ ମିତାଙ୍କୁ ଅଭିନନ୍ଦନ ଜଣାଇଲି ଏବଂ ଆମେ ଦୁହେଁ ଆସି ମୋ ଅଫିସରେ ବସି ମୋବାଇଲରେ ଲାଇଭ୍ ଭିଡ଼ିଓ ଦେଖିଲୁ। ଡକ୍ଟର ଅଜୟ ବର୍ତ୍ତମାନ କ'ଣ କରୁଛନ୍ତି? ଡକ୍ଟର ଅଜୟ ତାଙ୍କ ଲାବୋରେଟୋରୀରେ ପହଞ୍ଚିବା ମାତ୍ରେ ଟେବୁଲ ଉପରେ ହାତ ମାରି ଅନ୍ୟ ଡାକ୍ତରଙ୍କୁ କହିଲେ ଯେ ସେ ମମତା ଡାକ୍ତର ଏତେ ଦିନ ଧରି ଆମ ରାସ୍ତା ଅବରୋଧ କରିଆସୁଛନ୍ତି। ସେ ଆମ ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କ ବିଷୟରେ କିଛି କରିବାକୁ ପଡ଼ିବ। କଣ୍ଟା ସଫା କରିବାକୁ ପଡ଼ିବ। ସେହି ସମୟରେ ଅନ୍ୟ ଜଣେ ଡାକ୍ତର କୋଠରୀକୁ ଆସିଲେ ଏବଂ ତାଙ୍କ ସହିତ ଏକ ଅଜ୍ଞାତ ଝିଅ ଥିଲେ। ସେମାନେ ସେହି ଝିଅର ଗର୍ଭାଶୟକୁ ହଟାଇବାକୁ ଯାଉଥିଲେ। ମୁଁ ତାଙ୍କ ପାଖକୁ ଦୌଡ଼ି ଯାଇ ସେହି ଝିଅକୁ ବଞ୍ଚାଇବାକୁ ଚାହୁଁଥିଲି, କିନ୍ତୁ ଏହା ପ୍ରମାଣ ହେବା ପାଇଁ ମୁଁ ନୀରବ ଭାବରେ ଏହି ରେକର୍ଡ଼ିଂ କରିବାକୁ ଦେଇଥିଲି। ସେମାନେ ଝିଅର ଶରୀରରୁ ଗର୍ଭାଶୟ ବାହାର କରିଥିଲେ ଏବଂ ସେମାନେ ଏହାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖିଥିଲେ। ସେମାନେ ଏହାପରେ ପ୍ୟାକ୍ କରିଥିଲେ। ତାଙ୍କ ଦେହରେ ସିଲାଇ ଲଗାଇ ଝିଅଟିକୁ ସେଠାରୁ ପଠାଇ ଦେଇଥିଲେ। ଏସବୁ ମୋ ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା ଏବଂ ଡକ୍ଟର ଅଜୟଙ୍କୁ ଜେଲକୁ ପଠାଇବା ପାଇଁ ଏହା ପ୍ରମାଣ ଯଥେଷ୍ଟ ଥିଲା। ବାକି ସବୁ ଜିନିଷ ଗିରଫ ପରେ ଆଲୋଚନା ହେବ। ମୁଁ ପୋଲିସକୁ କହିଥାନ୍ତି ଏବଂ ପରଦିନ ପୋଲିସକୁ ସମସ୍ତ ପ୍ରମାଣ ଦେବା ପରିବର୍ତ୍ତେ ମୁଁ ଏହାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲି। ଏହା ପୂର୍ବରୁ ମୋ ମନରେ ଏକ ଚିନ୍ତା ଆସିଥିଲା ଯେ ପୋଲିସ ହୁଏତ ଏହି ଲୋକମାନଙ୍କ ସହ ମିଶିଥିବେ, ତେବେ ସେମାନେ ମୋର ସମସ୍ତ ପ୍ରମାଣ ମଧ୍ୟ ଛଡ଼ାଇ ନେଇଯିବେ। ଯଦି ମୁଁ ଏହାକୁ ଦେବି ତେବେ କ'ଣ ହେବ? ସେଥିପାଇଁ ମୁଁ ସମସ୍ତ ପ୍ରମାଣ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି। ଏହା ଏକ ଝଡ଼ ସୃଷ୍ଟି କରିଥିଲା। ପୋଲିସର ଚାପ ବଢ଼ିଥିଲା। ଶେଷରେ ପୋଲିସ ଏହି ସମସ୍ତ ଡାକ୍ତରଙ୍କୁ ଗିରଫ କରିଥିଲା। ପୋଲିସ ପାଖରେ ସେମାନଙ୍କ ବୟାନ ଥିଲା। ସେ ଟ୍ରାନ୍ସଜେଣ୍ଡର ଭିତରେ ଗର୍ଭାଶୟ ଲଗାଇ ପିଲାମାନଙ୍କୁ ଜନ୍ମ ଦେବାର ଉପାୟ ଉପରେ ଅନୁସନ୍ଧାନ କରୁଥିଲେ। ସେ ଅନେକ ଟ୍ରାନ୍ସଜେଣ୍ଡରଙ୍କ ଗର୍ଭାଶୟ ରୋପଣ କରିଥିଲେ ଏବଂ କୃତ୍ରିମ ଜନ୍ମର ପଦ୍ଧତିକୁ ବିଶୋଧନ କରିବାକୁ ଚାହୁଁଥିଲେ। ଏହା ବ୍ୟତୀତ ଯେଉଁ ମହିଳାମାନେ କୌଣସି କାରଣରୁ ଗର୍ଭଧାରଣ କରିପାରୁନଥିଲେ କିମ୍ବା ସେମାନଙ୍କର ଗର୍ଭାଶୟ ନଥିଲା, ସେମାନେ ପ୍ରଚୁର ପରିମାଣର ଅର୍ଥ ନେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ଅପରେସନ୍ ଦ୍ୱାରା ଗର୍ଭାଶୟ ରୋପଣ କରୁଥିଲେ। ପୂରା କାହାଣୀ ଜାଣିବା ପାଇଁ ସେମାନଙ୍କୁ ଧରାଯାଇ ଟ୍ରାକ୍ କରାଯାଇଥିଲା। ଏହା ବ୍ୟତୀତ ମିତା କିଛି ମାସ ପୂର୍ବରୁ ସଂଗ୍ରହ କରିଥିବା ପ୍ରମାଣ ସେ ତାହାକୁ ସୋସିଆଲ ମିଡ଼ିଆରେ ମଧ୍ୟ ରଖିଥିଲେ ଏବଂ ତାଙ୍କ ଚ୍ୟାନେଲ ମାଲିକଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଥିଲେ। ମୋର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ମିତା ଏକ ଭିଡ଼ିଓ ବିବୃତ୍ତି ଦେଇଛନ୍ତି। ମୁଁ ସତ୍ୟ ମଧ୍ୟ ପ୍ରମାଣ କରିଥିଲି ଏବଂ ଡାକ୍ତରଙ୍କୁ କୋର୍ଟ ଦଣ୍ଡିତ କରିଥିଲେ ଏବଂ ମୋର ସତ୍ୟତା ଜାଣିବା ପରେ ସେହି ଡାକ୍ତରଙ୍କ ଲାଇସେନ୍ସ ବାତିଲ କରାଯାଇଥିଲା। ପୁଣି ମୋତେ ଦିଲ୍ଲୀ ମେଡ଼ିକାଲ ପାଇଁ ଡକାଯାଇଥିଲା। କିନ୍ତୁ ବର୍ତ୍ତମାନ ମୁଁ କେବଳ ଏଠାରେ ରହିବାକୁ ଚାହୁଁଥିଲି। ମୁଁ ଏଠାର ପରିବେଶକୁ ନଷ୍ଟ କରିବାକୁ ଏବଂ ଏହାର ଉପଶମ କରିବାକୁ ଚାହୁଁନଥିଲି। ଏଠାରେ ମୋ ଭଳି ଡାକ୍ତରଙ୍କ ବହୁତ ଆବଶ୍ୟକତା ଥିଲା। ମୁଁ ଏଠାରେ ବହୁତ ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ କରି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ବନ୍ଧୁଗଣ, ମୁଁ ଆଶା କରେ ତୁମେ ଆମର କାହାଣୀକୁ ପସନ୍ଦ କରିଛ। ଯଦି ତୁମେ କାହାଣୀକୁ ପସନ୍ଦ କର, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ତୁମେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଘଣ୍ଟିଙ୍କୁ ଦବାନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।